ହଠାତ୍ ମତେ ଏଠି ଫୋନ୍ କରି କ'ଣ ପାଇଁ ଡାକିଲୁ? ଆରେ ଇଆଡ଼େ ସିଆଡ଼େ କ'ଣ ଚାହୁଁଛୁ? ମତେ ସତ କହୁନୁ, କ'ଣ ପାଇଁ ମତେ ଏଠିକି ଡାକିଲୁ?
ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ। ଟିକେ ଆଗରୁ ମୋର ଦୁର୍ଗା ସହିତ ଦେଖା ହେଇଥିଲା। ସେ ଅନ୍ୟମନସ୍କ ଥିଲା, ସେଥିପାଇଁ ମୋ ସହିତ ଧକ୍କା ହେଲା। ଆଉ ତାପରେ
ମୁଁ ଜାଣିଛି ଆମ ଘର ଉପରେ କୌଣସି ଅଶୁଭ ଶକ୍ତିର ନଜର ରହିଛି, ଆଉ ସେ ଅଶୁଭ ନଜର କାହାର ସେଇଟା ମୁଁ ବୁଝିସାରିଛି। ଆକ୍ଚୁଆଲି ମୁଁ ଗୋଟେ ବଟଲ ନଷ୍ଟ କରିବାକୁ ଚାହୁଁଛି, ଆଉ ସେଥିରେ ତମେ ମୋତେ ସାହାଯ୍ୟ କରିବ।
ବଟଲ? କି ବଟଲ?
ଅଛି ସେମିତି କିଛି ସ୍ପେଶାଲ।
ନା, ମୁଁ ସେ ରିସ୍କ ନେବିନି। ଭୈରବ ଯାହା କହିଥିଲେ ଠିକ୍, ତାଙ୍କ ସାହାଯ୍ୟ ବିନା ଦୁର୍ଗା ସାଙ୍ଗରେ ଟକ୍କର ଦେବା ବହୁତ କଷ୍ଟ। କ'ଣ କରିବା? କେମିତି ଦୁର୍ଗାକୁ ଏସବୁରୁ ଅଟକେଇବା? ଆରେ କହୁନୁ।
ମୁଁ କିଛି ଭାବି ପାରୁନି, ସେଥିପାଇଁ ତ ତତେ ଡାକିଲି।
ନିଶା, ତମେ ଏଠି କ'ଣ କରୁଛ?
ନାଇଁ, ମାନେ ମୁଁ କିଛି ଗୋଟେ ଫୁଲ ଆଣିଛି ତ, ତାକୁ ରୁମ୍ରେ ସଜେଇବା ପାଇଁ ଫୁଲଦାନୀ ଖୋଜୁଥିଲି।
ଫୁଲଦାନୀ ସେଇଠି ଅଛି, ନେଇଯାଅ। ଯେଉଁ ବଟଲଟା ତମ ପାଖରେ ଅଛି ସେଇଟା ଦିଅ। ମୁଁ ଯାହା କହିଲି ସେଇ ହିସାବରେ ଆମକୁ ଶୀଘ୍ର କାମ ସାରିବାକୁ ହେବ, ତା ନହେଲେ ଘରେ ଅଶାନ୍ତି ଲାଗି ରହିବ। ନିଶା, ବଟଲଟା ଦିଅ।
ଦୁର୍ଗା ବୋଧେ ବଟଲଟା କୋଉଠି ଦୂରରେ ଫୋପାଡ଼ି ଦେବ। ତାପରେ ମୁଁ ତ ବଟଲଟା ଖୋଜିକି ପାଇବିନି କି ଭୈରବକୁ ସେ ବଟଲରୁ ମୁକୁଳେଇ ପାରିବିନି। ଓହ, ମୁଁ ଏବେ କ'ଣ କରିବି? କେମିତି ଦୁର୍ଗାକୁ ଅଟକେଇବି?
Thanks.
ଆରେ ଦୁର୍ଗା ତ ସତକୁ ସତ ବଟଲଟା ନେଇଯାଉଛି। କ'ଣ କରିବି? କେମିତି ତାକୁ ଅଟକେଇବି? କେମିତି?
ନିଶା।
ହଁ ଅପା, କହୁନାହାନ୍ତି।
ତମେ ସବୁବେଳେ ମୋତେ ସବୁ କାମରେ ସାହାଯ୍ୟ କରି ଆସିଛ। ଆଜି ବି ପିଲାମାନଙ୍କୁ ଖାଇବା ଦେଇ ଆସିବା ଯାଏଁ ତମେ ଏ ବଟଲକୁ ସେଫଲି ରଖିଥିଲ, ସେଥିପାଇଁ ତମକୁ ପୁଣି ଥରେ thanks.
କିନ୍ତୁ ଅପା, ତମେ ମୋତେ ଏଯାଏଁ କହିଲନି ସେ ବୋତଲରେ ଅଛି କ'ଣ, ଆଉ ତମେ ତାକୁ ନଷ୍ଟ କରିବା କାହିଁ ଚାହୁଁଛ? ଯଦି ନଷ୍ଟ କରିବା ଚାହୁଁଛ ତାହେଲେ ମୋତେ ଦିଅ, ମୁଁ ସେ କାମ କରିଦେବି। ପିଲାମାନେ ସ୍କୁଲରୁ ଆସିଲେଣି, ତମେ ତାଙ୍କ ପାଖକୁ ଯାଅ।
ନାଇଁ ନିଶା, ଏ କାମ ମୁଁ ନିଜେ ହିଁ କରିବି। ତା ଛଡ଼ା ତମେ ଯେତିକି କହିଲ ସେତିକି ହିଁ ମୋ ପାଇଁ ଯଥେଷ୍ଟ। Thank you once again. ମୁଁ ସବୁବେଳେ ତମଠୁ ଏଇଆ ହିଁ ଆଶା କରିବି।
Thanks ଅପା।
ହଉ, ମୁଁ ଏବେ ଆସୁଛି।
ଲିସା, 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 ଶୁଣୁ ଲିସା।
ମାମା, କ'ଣ ହେଲା?
ସ୍ତୁତି, ଏସବୁ କ'ଣ ଦୁର୍ଗା? ହଠାତ୍ ସ୍ତୁତିର ପୁଣି କ'ଣ ହେଲା?
ଆଦିତ୍ୟ, ମୁଁ ବି ଜାଣିପାରୁନି ତାର କ'ଣ ହେଲା।
ମୁଁ ଦେଖିକି ଆସୁଛି।
ଭୈରବ।
ହଁ ପାପା, ସ୍ତୁତିକୁ ଚାରିଆଡ଼େ ଖାଲି ଭୈରବ ଦେଖାଯାଉଛି। ସ୍ୱପ୍ନରେ ଭୈରବକୁ ଦେଖି ସେ ପାଟି କରିବାର ମୁଁ ନିଜେ ଦେଖିଛି। ସ୍ତୁତି, ସ୍ତୁତି, ସ୍ତୁତି!
ଦୁର୍ଗା, ଇଏ ଏସବୁ କ'ଣ ହେଉଛି ମୁଁ ବୁଝିପାରୁନି।
ତମେ ବ୍ୟସ୍ତ ହୁଅନି, ମୁଁ ଦେଖୁଛି। ମାମା, ମୁଁ ଭିତରକୁ ଆସିପାରିବି? ଇଏ କ'ଣ ମାମା, ତମେ ସେ ଭୈରବକୁ ଡରୁଛ? ରୁଦ୍ର ମୋତେ ସବୁକିଛି କହିସାରିଛି। ମୁଁ ମାନୁଛି, ଭୈରବ ପାଇଁ ଏ ଘରେ ଯେଉଁ ସବୁ ଅଘଟଣ ଘଟିଗଲା ସେଥିପାଇଁ ତମ ମନରେ ଭୟ ଅଛି, କିନ୍ତୁ ଏବେ ଆଉ ଡରିବା କ'ଣ ଦରକାର? ଆମେ ସମସ୍ତେ ପରା ତମ ସହିତ ଅଛୁ।
ସେଇ କଥା ମୁଁ ବି ଭାବୁଛି ମାମା। ସେଇଠି ଭାଇ ଆଉ ତମେ ବି ଥିଲ, ତମକୁ ତ ଡର ଲାଗୁନି, ମତେ କାହିଁକି ଡର ଲାଗୁଛି?
ସମସ୍ତେ ସମାନ ନୁହନ୍ତି। କେଉଁ କଥା କାହା ମନରେ କି ପ୍ରଭାବ ପକାଏ ସେଇଟା କିଛି କହିହେବନି। ତା ଛଡ଼ା ତମେ ହେଉଛ ସ୍ପେଶାଲ, ତମ ପାଖରେ ସ୍ପେଶାଲ ପାୱାର ରହିଛି, ସେଇଥିପାଇଁ ଭୈରବ ଭଳି ଗୋଟେ ପାପ ଶକ୍ତିକୁ ତମେ ବେଶୀ ଅନୁଭବ କରିପାରୁଛ। କିନ୍ତୁ ଏବେ ଆଉ ଡରିବା ଦରକାର ନାହିଁ ମାମା। ଖାଲି ତମେ ନୁହଁ, ମୁଁ, ତମ ବାପା, ତମ ଭାଇ, ଆମେ ସମସ୍ତେ ତାକୁ ଡରୁଥିଲୁ, କିନ୍ତୁ ଏବେ ତ ସିଏ ଆଉ ନାହିଁ। ତମର ଡରିବା କ'ଣ ଦରକାର?
ତମେ ଠିକ କହିଛ, କିନ୍ତୁ ଏବେ ବି ମତେ ଡର ଲାଗୁଛି। ଲାଗୁଛି ଯେମିତି ଏଇ ପାଖରେ ଭୈରବ ଅଛି। ଆମ ଘରେ ବି ମତେ ସେମିତି ଲାଗୁଛି, ସେଥିପାଇଁ ଘର ଛାଡ଼ିକି ମତେ ଦୂରକୁ ପଳେଇବାକୁ ଇଚ୍ଛା ହଉଛି।
ନାଇଁ ମାମା, ଏମିତି କଥା ଭାବନି, ଏମିତି କଥା ମନରୁ କାଢ଼ିଦିଅ। ତମର ଆଉ ଜମା ବି ଡରିବା ଦରକାର ନାହିଁ, କାହିଁକି ନା ତାକୁ ଆମେ ଯେଉଁ ବଟଲରେ ବନ୍ଦ କରି ରଖିଥିଲୁ ସେ ବଟଲକୁ ମୁଁ ବିସର୍ଜନ କରିଦେଇ ଆସିଛି। ସିଏ ଆଉ ତମ ପାଖକୁ କେବେ ବି ଆସିପାରିବନି।
ସତ କହୁଛ ମାମା?
ମୁଁ ତମକୁ ମିଛ କହିବି?
ସରି ମାମା।
ସରି? ସରି କ'ଣ ପାଇଁ?
ଭୈରବ କଥା ଭାବିକି ମତେ ଡର ଲାଗୁଛି। ସେଇ କଥା ମୁଁ ତମକୁ ଆଗରୁ କହିନଥିଲି।
ନିଶା, ତୁ ଏଠି କ'ଣ ପାଇଁ ଆସିଲୁ? କବାଟ କ'ଣ ପାଇଁ ବନ୍ଦ କଲୁ? ଭୈରବକୁ ତ ଆମେ ହରେଇ ଦେଲେ। ତୋ ସାଙ୍ଗରେ ଯଦି ମୋତେ ଏଠି କେହି ଦେଖି ଦିଅନ୍ତି ତାହେଲେ କ'ଣ ହବ ଭାବି ପାରୁଛୁ ତ?
ତୋ କଥା ସରିଲା ନା ଆଉ କିଛି କହିବୁ? କିଛି ସମୟ ଚୁପ୍ ହେଲେ ମୁଁ କିଛି କହିବି।
ଠିକ୍ ଅଛି, କହ।
ସେ ଷ୍ଟୋର ରୁମ୍ରୁ ତତେ ଗୋଟେ କଥା କହିବାକୁ ଚାହୁଁଛି, ହେଲେ ମତେ ମୌକା ମିଳୁନି।
ଆଉ କହିଲା ଭଳି ଅଛି କ'ଣ? ଯାହା ହବା କଥା ତ ହେଇସାରିଲାଣି।
କ'ଣ ହେଇଛି ଲିସା, ଚମକି ପଡ଼ିଲୁ?
କେମିତି ନିଶା, ତୁ ଏସବୁ କେମିତି କଲୁ?
ତୋ ଭଉଣୀ ପରା, ଠିକ୍ ତୋରି ଭଳି।
ବଦମାସ କୋଉଠିକାର, ତୁ ତ ମତେ ପୁରାପୁରି ଡରେଇ ଦେଇଥିଲୁ। ବେକାରଟାରେ ମୁଁ ଭାବି ନେଇଥିଲି ମୁଁ ଦୁର୍ଗା ପାଖରେ ହାରିଗଲି, ମୋର ସବୁ ଶକ୍ତି ଚାଲିଗଲା, ଆଉ ସେ ଦୁର୍ଗା ପାଖରେ ମୁଁ କେବେ ବି ଜିତି ପାରିବିନି।
ଓ, ତା ମାନେ ତୁ ତ ଶକ୍ତି ଚାଲିଯିବ ବୋଲି ଚିନ୍ତାରେ ଥିଲୁ, ମୋ ପାଇଁ ନୁହଁ?
ଏକା କଥା ନା, ତମେ ରହିବନି ମାନେ ମୋ ଶକ୍ତି ରହିବନି। ତେଣୁ ମୁଁ ଶକ୍ତି କଥା ଚିନ୍ତା କରୁଥିଲି ମାନେ ତମ କରୁଥିଲି।
ବହୁତ ଚାଲାକ ତୁ, ବୁଝିଲୁ? କଥା ବୁଲଉଛୁ।
ଏଇଟା କିନ୍ତୁ ଏତେ ସହଜ ନଥିଲା ଲିସା। ଏଇ ବଟଲକୁ ଲୁଚାଇ ତା ଜାଗାରେ ଆଉ ଗୋଟେ ବଟଲ ରଖିବା ଯେତେ କଷ୍ଟ, ସେଟା ତୁ ବୁଝିପାରିବୁନି।
ହଁ ମାମା, କ'ଣ ହେଲା? କାହିଁକି କାନ୍ଦୁଛ?
ମୋ ମନରେ ଯେଉଁ ଡର ଥିଲା ସେଇଟା ମୁଁ ତମମାନଙ୍କୁ କହିନଥିଲି। ମୁଁ ଭାବିଲି ସେଇ କଥା ପାପା ଶୁଣିଲେ ମୋ ଉପରେ ରାଗିବେ।
କ'ଣ ପାଇଁ ତମେ ଏମିତି ଭାବିଲ?
ଗଣେଶ ପୂଜାରେ ଭାଇ ଆଉ ମୁଁ ସେ ଭୈରବକୁ ବଟଲରେ ଶକ୍ତି ପ୍ରୟୋଗ କରିକି ବନ୍ଦ କରିଦେଲୁ, ସେଇଟା ପାପାଙ୍କୁ ଭଲ ଲାଗିଲାନି। ମୁଁ ସ୍ପେଶାଲ, ସେଇଟା ପାପା ଲାଇକ୍ କରନ୍ତିନି, ସେଇଥିପାଇଁ।
ଭୁଲ କହୁଛ ତମେ। ତମେ ଦୁଇ ଜଣ ସ୍ପେଶାଲ, ମୁଁ ସେଥିପାଇଁ ଅପସେଟ୍ ନଥିଲି। ମୁଁ ଏଇଥିପାଇଁ ଅପସେଟ୍ ଥିଲି କି ତମେ ମାନେ ଏ କଥା ମୋତେ ଲୁଚେଇଥିଲ। ଆଉ ବାକି ରହିଲା ଭୈରବ କଥା, ଭୈରବକୁ ତମେ ଦୁଇ ଜଣ ବଟଲରେ ବନ୍ଦ କରିଦେଇଛ, ସେଥିପାଇଁ ମୁଁ ଜମା ବି ରାଗିନି, ବରଂ ମୁଁ ବହୁତ ଖୁସି, କାହିଁକିନା ଭୈରବ ଭଳିଆ ଶକ୍ତିକୁ ଏମିତି ହିଁ ପନିଶମେଣ୍ଟ ମିଳିବା ଦରକାର। ଏବେ ବୁଝିଲ ତ ତମ ପାପା ତମ ଉପରେ ରାଗିଛନ୍ତି ନା ଖୁସି ଅଛନ୍ତି? ଆଁ?
Thank you papa, thank you ଭାଇ।
Thank you କ'ଣ ପାଇଁ?
ତମେ ମୋର କେତେ କେୟାର ନେଉଛ। ମୁଁ ଭୟ କରିବା କଥାକୁ ତମେ ପାପା ମାମାଙ୍କୁ କହିନଥିଲ, ସେଇଥିପାଇଁ thanks.
ତୁ ମୋ ଭଉଣୀ, ମୁଁ ତୋ ପାଇଁ ସବୁ କିଛି କରିପାରିବି।
ମୁଁ ଭାବୁଥିଲି ମୋ କେୟାର ନେବା ପାଇଁ କେବଳ ମାମା ହିଁ ମୋ ପାଖରେ ଅଛନ୍ତି, କିନ୍ତୁ ଆଜି ମୁଁ ବୁଝିଲି ଭାଇ ଆଉ ପାପା ବି ମୋ ସହିତ ଅଛନ୍ତି।
ମାମା, ଆମେ କ'ଣ କେହି କାହାଠୁ ଅଲଗା? ଆମେ ପରା ଗୋଟେ ଫ୍ୟାମିଲିର।
ୟେସ୍, ତମର ଏ ଫ୍ୟାମିଲି ତମ ପାଖରେ ଥିଲା, ଅଛି ଆଉ ରହିବ। ଆମେ ସମସ୍ତେ ଥିଲା ଯାଏଁ ତମର କିଛି ବି ଅସୁବିଧା ହେବନି। ଆଉ ତମେମାନେ ଭାବି ନେବ ଆମର ଏ ଫ୍ୟାମିଲି ହେଉଛି ତମମାନଙ୍କର ସୁରକ୍ଷା କବଚ। ଯଦି ଭବିଷ୍ୟତରେ କୌଣସି ଦୁଷ୍ଟ ଶକ୍ତି ତମର କ୍ଷତି କରିବାକୁ ଚେଷ୍ଟା କରେ, ତାହେଲେ ତାକୁ ପ୍ରଥମେ ସାମ୍ନା କରିବାକୁ ହେବ ମୋତେ ଆଉ ତମ ମାମାକୁ।
Thank you papa.
ପିଲାଙ୍କ କଥା କ'ଣ ହେଇଛି ତାଙ୍କର?
ଆରେ ପିଲାମାନେ ଏକଦମ ଠିକ୍ ଅଛନ୍ତି, ହେଲେ ସେଠିକା ପରିସ୍ଥିତି ଏକଦମ ଠିକ୍ ନାହିଁ।
ମାନେ?
ପାପା, ମାମା କାହାନ୍ତି?
ମାମା କ'ଣ ପାଇଁ ଖୋଜୁଛ?
ତମେ ଏଇଆ କହିବା ପାଇଁ ଫୋନ୍ କରିଛ?
ଶୁଣ, ତମେ ଆଉ ଥଟ୍ଟା କରନି, ତମେ ଜଲ୍ଦି ଆସ, ପିଲାଙ୍କର ସ୍କୁଲ ଟାଇମ୍ ହେଇଗଲାଣି। ଆରେ ମୁଁ ତାଙ୍କୁ ହେଲ୍ପ କଲା ବେଳକୁ ମୋ ହେଲ୍ପ ତାଙ୍କୁ ପସନ୍ଦ ହଉନି।
ମୁଁ ଏବେ କ'ଣ କରିବି? ମୋର ଘରକୁ ଯିବା ନିହାତି ଦରକାର, ଆଉ ଏଇଠି ବି ରହିବା ଦରକାର।
ଦୁର୍ଗା, ତମେ ଜଲ୍ଦି ଆସ, ରୁଦ୍ର, ସ୍ତୁତି, ମୁଁ ଆମେ ସମସ୍ତେ ତମକୁ ଅପେକ୍ଷା କରୁଛୁ, ତମେ ଜଲ୍ଦି ପଳେଇ ଆସ।
ହଁ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ହଁ, ଠିକ୍ ଅଛି।
କ'ଣ କରିବି ମୁଁ ଏବେ? ମୋତେ ଏବେ ଘରକୁ ଯିବାକୁ ହବ, ଆଉ ନିଶାଙ୍କ ବିଷୟରେ ବି ଜାଣିବା ନିହାତି ଦରକାର। କ'ଣ କରିବି କିଛି ବୁଝିପାରୁନି।
ପାପା ଆଜି ଆମକୁ ସ୍କୁଲ ପାଇଁ ରେଡି କଲା ବେଳେ କେମିତି ହେଲେଣି ଦେଖିଲ, ବହୁତ ମଜା ଆସିଲା।
ହଁ, ଆମକୁ ସିନା ମଜା ଲାଗିଲା, କିନ୍ତୁ ଏଇଟା ଆଜି ପ୍ରୁଫ୍ ହେଇଗଲା ଯେ ମାମା ନଥିଲେ ପାପା କିଛି ବି କରିପାରିବେନି। କ'ଣ ହେଲା? କ'ଣ ଭାବୁଛୁ?
କାଲି ଆମେ ପ୍ରମିସ୍ କରିଥିଲେ ନା ପାପା ମାମାଙ୍କୁ କାହାକୁ ବି ମିଛ କହିବାନି କି କିଛି ବି ଲୁଚେଇବାନି, କିନ୍ତୁ ଆମେ ତାହା କରୁନାହାନ୍ତି। ପାପା ମାମାଙ୍କୁ ସତ ଲୁଚଉଛନ୍ତି।
କୋଉ ସତ? କ'ଣ ଆମେ ଲୁଚେଇଛେ?
ମୁଁ ଲିସା ଆଉ ଭୈରବ କଥା ହେବା ବିଷୟରେ ଯୋଉ ଦୃଶ୍ୟ ଦେଖିଥିଲି ସେଇଟା।
ହଁ, ତୁ ଯାହା କହିଥିଲୁ ମୋର ମନେ ଅଛି, କିନ୍ତୁ ତୁ ଯାହା କହିଥିଲୁ ସେଇଟା ଭାବନା କି ସ୍ୱପ୍ନ ହେଇପାରେ।
କିନ୍ତୁ ସେ କଥା ଉପରେ ବିଶ୍ୱାସ କରି ତୁ ପାପା ମାମାଙ୍କୁ କହିବାଟା ଠିକ ହବନି।
ନାଇଁ ଭାଇ, ମୁଁ ଯାହା ଦେଖିଛି ସେଇଟା ସ୍ୱପ୍ନ କି ଭାବନା ନୁହେଁ। ମା ଦୁର୍ଗା ମତେ ସେସବୁ ଦେଖେଇଛନ୍ତି, ଆଉ ତା ପଛରେ ନିଶ୍ଚୟ କିଛି ଗୋଟେ କାରଣ ଅଛି। ସେଇ କଥା ମୁଁ ପାପାଙ୍କୁ କହିଦେବି।
ତମ ଲିସା ମାମା ତମକୁ ଭଲ ପାଉଥିଲା, ଭଲ ପାଉଛି ଆଉ ବଞ୍ଚିଥିବା ଯାଏ ଭଲ ପାଇବ।
ଭାଇ, ତମେ କଣ ଭାବୁଛ? ମାମା କି ପାପାଙ୍କୁ ଏସବୁ କହିବାଟା ଠିକ ହବ ନା ନାଇଁ?
ମୁଁ ଏବେ ତାହେଲେ କ'ଣ କରିବା ଉଚିତ? ଏମିତିରେ ବି ଲିସା ମାମା ଦୁର୍ଗା ମାମାଙ୍କ ଉପରେ ରାଗ ସୁଝେଇବା ପାଇଁ କିଛି ନା କିଛି କରିପାରନ୍ତି। ସେ କିନ୍ତୁ ସେମିତି କିଛି କରିବେନି ବୋଲି ମୋତେ ପ୍ରମିସ୍ କରିଛନ୍ତି। ସେଇଥିପାଇଁ ମୋ ମନ କହୁଛି ଲିସା ମାମା ତାଙ୍କ କଥା କେବେ ବି ଭାଙ୍ଗିବେନି।
ଭାଇ, କୋଉଠି ତମେ ହଜିଗଲ? କିଛି କହୁନ କାହିଁକି? ଆମେ ସତ କଥାଟା ପାପା ଆଉ ମାମାଙ୍କୁ କହିଦେବା ତ?
ନାଇଁ, ତୁ କାହାକୁ କିଛି ବି କହିବା ଦରକାର ନାହିଁ। ତୁ ଯାହା ବି ଭାବୁଛୁ ସେଟା ସତ କି ନାହିଁ ପ୍ରଥମେ ଜାଣିବା ଉଚିତ। ଭୈରବ ସାଙ୍ଗରେ ଲିସା ମାମାଙ୍କର ସମ୍ପର୍କ ଅଛି ନା ନାହିଁ ପ୍ରଥମେ ଆମେ ସିଓର ହେବା ଦରକାର, ତାପରେ ଯାଇ ସମସ୍ତଙ୍କୁ କହିବା ଉଚିତ।
କିନ୍ତୁ ଆମେ କେମିତି ସିଓର ହବା?
ଚେଷ୍ଟା କଲେ କିଛି ବି କଷ୍ଟ ନୁହେଁ। ଆମେ ସତଟା କ'ଣ ଜାଣିବାକୁ ଚେଷ୍ଟା କରିବା।
ଏସବୁ କ'ଣ? ଏମିତି କ'ଣ କିଏ କରନ୍ତି? ମୁଁ ତ ପୁରା ଡରି ଯାଇଥିଲି।
ମୁଁ ବି ପୁରାପୁରି ଡରି ଯାଇଥିଲି ତୋ ମେସେଜ ପାଇବା ପରେ। କ'ଣ ହଉଛି ଏସବୁ? ତୁ କ'ଣ ପାଇଁ ମତେ ଏଠିକି ହଠାତ୍ ଡାକିଲୁ?
ଆଜି ଆମେ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିଯାଇଥାନ୍ତେ।
କୋଉ ପ୍ରୋବ୍ଲେମ?
ଆମ ପ୍ଲାନ୍ ହିଁ ଆମର ସବୁଠୁ ବଡ଼ ପ୍ରୋବ୍ଲେମ ହେବାକୁ ଯାଉଛି। ଇମିଡ଼ିଏଟଲି ଆମକୁ ଏ ପ୍ଲାନ୍ ଚେଞ୍ଜ କରିବାକୁ ପଡ଼ିବ।
ଓହୋ ନିଶା, ତୁ କୋଉ ପ୍ଲାନ୍ କଥା କହୁଛୁ, କ'ଣ କହୁଛୁ ମୁଁ କିଛି ବୁଝିପାରୁନି।
ମିଟିଂ ପଏଣ୍ଟ ଆମେ ଭାବିଥିଲେ ସୁପ୍ରିୟା ମାଉସୀଙ୍କ ଘରେ ଯାଇ ମିଶିବା, ଆଉ ସେ କଥା କେହି ଜାଣିପାରିବେନି।
ଏକ୍ଜାକ୍ଟଲି, ପ୍ଲାନ୍ଟା ତ ମୁଁ ହିଁ କରିଥିଲି, ଆଇଡିଆଟା ମୋର ଥିଲା।
ହଁ, ଆଇଡ଼ିଆ ଥିଲା, କିନ୍ତୁ ଏ ଆଇଡ଼ିଆ ନଥିଲା ଏ ଘର ଲୋକ ଯାଇ ସେଠି ପହଞ୍ଚିଯିବେ।
ହ୍ୱାଟ୍? କ'ଣ କହୁଛୁ ତୁ?
ଏଇଟା ହିଁ ସତ। ଆଜି ଆମ ଖେଳ ସରିଯାଇଥାନ୍ତା ଆଉ ଏ ଘର ଲୋକଙ୍କ ସାମ୍ନାରେ ଆମର ମୁଖା ଖୋଲି ଯାଇଥାନ୍ତା।
ଓହୋ, ଷ୍ଟପ୍ ଇଟ୍ ନିଶା, ଯାହା କହିବାର ଅଛି ଖୋଲିକି କହ।
ଖୋଲିକି ତ କହୁଛି, ଆଜି ଆମେ ଟିକେ ଟିକେରେ ବଞ୍ଚିଗଲେ। ଆଜି ସକାଳେ ମୁଁ ଯେତେବେଳେ ଆମ ପ୍ଲାନ୍ ଅନୁସାରେ ମାଉସୀଙ୍କ ଘରୁ ଯାଉଥିଲି, ସେତେବେଳେ ଦୁର୍ଗା ମୋତେ ଫଲୋ କରୁଥିଲା। ମୁଁ ମାଉସୀଙ୍କ ଘରେ ପହଞ୍ଚିବା ପରେ ପରେ ଦୁର୍ଗାର କାର୍ ଦେଖିଲି, ଆଉ ସେଥିପାଇଁ ତୋତେ କଲ୍ କରି ସେଠି ଯିବା ପାଇଁ ମନା କଲି। ଆଉ ତୁ ଯଦି ପଛେ ପଛେ ପଳେଇଥାନ୍ତୁ ତାହେଲେ ଦୁର୍ଗା ପାଖରେ ଆମେ ଧରା ପଡ଼ିଯାଇଥାନ୍ତେ।
ଓ ମାଇ ଗଡ୍, ସିଏ ଆଉ ଆମ ବିଷୟରେ କିଛି ଜାଣି ଯାଇନି ତ?
ମୁଁ ସେ ଘର ଭିତରୁ ଯିବା ତ ସେ ଦେଖିଛି, ତାଠୁ ଅଧିକ କିଛି ଜାଣିନି।
ଏଥର କିନ୍ତୁ ସେ ନିଶ୍ଚୟ ଜାଣିବାକୁ ଚେଷ୍ଟା କରିବ, ଆଉ ଆମକୁ ଆଗ ଅପେକ୍ଷା ବେଶୀ ସତର୍କ ରହିବାକୁ ହବ। ୟେସ୍।
କାହିଁକି ନିଶା, କାହିଁକି ତମେ ଏମିତି କଲ? କାହିଁକି ଆମ ପରିବାର ସହିତ ତମେ ଖେଳ ଖେଳିଲ? କଣ ପାଇଁ ତମେ ଏମିତି ଆକ୍ଟିଂ କରୁଥିଲ? ତମ ଭିତରେ ଆଉ ଲିସାଙ୍କ ଭିତରେ ତାହେଲେ କିଛି ବି ଫରକ ନାହିଁ।
ତମେ ଏ କ'ଣ କହୁଛ ଅପା?
ସେଇଆ କହୁଛି ଯାହା ନିଜ ଆଖିରେ ଦେଖିଲି ଆଉ କାନରେ ଶୁଣିଲି। ଏତେ ବଡ ବିଶ୍ୱାସଘାତକ ହେଇପାରିଲ?
ଅପା, ତମେ ମତେ ବିଶ୍ୱାସଘାତ କହୁଛ? ଏ ନିଶାକୁ, ଯାହାକୁ ତମେ ଭଉଣୀ ବୋଲି ଭାବିଥିଲ।
ହଁ, ତମକୁ ଭଉଣୀ ବୋଲି କହୁଥିଲି, କାହିଁକି ନା ସେତେବେଳେ ତମର ଅସଲ ଚେହେରାଟା କଣ ମୁଁ ଜାଣିନଥିଲି।
ତମେ ମତେ ଭୁଲ ବୁଝୁଛ ଅପା।
କଣ କହିଲ? ଭୁଲ? ମୋ ଆଖି ଦେଖା କଥା, ମୋ କାନ ଶୁଣା କଥା କଣ ତାହେଲେ ଭୁଲ?
ହଁ, ଭୁଲ। ତମେ ସବୁ ଯାହା ଭାବୁଛ ସବୁ ମିଛ ଅପା। ମୁଁ ସବୁବେଳେ ତମକୁ ସପୋର୍ଟ କରି ଆସିଛି ଆଉ ୟାକୁ ସବୁବେଳେ ବିରୋଧ କରି ଆସିଛି, ଆଉ ସେଥିପାଇଁ ଇଏ ତମମାନଙ୍କ ଆଗରେ ମତେ ଭୁଲ ପ୍ରମାଣିତ କରିବାକୁ ଚାହୁଁଥିଲେ।
ମୁଁ ତମକୁ ଧୋକା ଦେଇଛି ବୋଲି ସାବ୍ୟସ୍ତ କରିବାକୁ ଚାହୁଁଥିଲି, ଆଉ ସେଥିପାଇଁ।
ବାह ନିଶା ବାह, ବଢ଼ିଆ ଆକ୍ଟିଂ କରୁଛ। ତମେ କ'ଣ ଭାବୁଛ ମୁଁ ବୋକି? ଯେତେବେଳେ ଯାହା କହିବ ମୁଁ ତାକୁ ବିଶ୍ୱାସ କରିନେବି? ମୁଁ ଆଉ ମୋ ପରିବାର ତମକୁ ସବୁବେଳେ ବିଶ୍ୱାସ କରୁଥିଲୁ। ତମକୁ ସେ ସ୍ତ୍ରୀ ବୋଲି ଆକ୍ସେପ୍ଟ କରିନାହାନ୍ତି ବୋଲି ଆମେ ତାଙ୍କୁ ବୁଝାଉଥିଲୁ, ତମକୁ ସମବେଦନା ଜଣାଉଥିଲୁ। ତମେ ଦୁଃଖରେ ଅଛ ବୋଲି ତମକୁ ଆମେ ଖୁସି ଦେବା ପାଇଁ ଚେଷ୍ଟା କରୁଥିଲୁ, ଆଉ କେବଳ ସେଇଥିପାଇଁ ଶିବଙ୍କ ସହିତ ଆମ ମିସ୍ଅଣ୍ଡରଷ୍ଟାଣ୍ଡିଂ ବି ହେଇଛି। କିନ୍ତୁ ତମେ କ'ଣ କଲ? ଆମ ସହିତ, ଆମ ପରିବାର ସହିତ ବିଶ୍ୱାସଘାତକତା କଲ। ତମ ଚିନ୍ତାଧାରା ଏତେ ଛୋଟ, ସେଟା ମୁଁ ସ୍ୱପ୍ନରେ ବି କେବେ ଭାବିନଥିଲି। ଆରେ ତମର ତ ଲିସା 100 ଗୁଣରେ ଭଲ, ସେ ଯାହା କରୁଛି ମୁହଁରେ କହିଦଉଛି। କିନ୍ତୁ ତମେ ତ ତାଠାରୁ ବି ଡେଞ୍ଜରସ୍। ତମେ କ'ଣ ଭାବୁଥିଲ ବୁଡ଼ି ବୁଡ଼ି ପାଣି ପିଇବ, ତମ ବିଷୟରେ କେହି କିଛି ଜାଣିପାରିବେନି? ନା, ତମ ଭଳିଆ ଲୋକ ବି ଏ ଦୁନିଆରେ ଅଛନ୍ତି, ସେଇଟା ତମକୁ ଦେଖିଲା ପରେ ମୁଁ ଜାଣିଲି। ଛି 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 ଛି, ବହୁତ ବଡ଼ ବିଶ୍ୱାସଘାତକତା କଲ। ତମେ ଯେତେ ଚେଷ୍ଟା କରିବା କଥା କର, ତମେ ମୋର କି ମୋ ପରିବାର କିଛି ବି କ୍ଷତି କରିପାରିବନି। ଆମ ସହିତ ତମେ ଯୋଉ ବିଶ୍ୱାସଘାତକତା କରିଛ ତାର ଫଳ ତମକୁ ଭୋଗିବାକୁ ପଡ଼ିବ।
କ'ଣ କରିବ, କ'ଣ କରିବ ତମେ? ଯଦି ଭାବୁଛ ମୁଁ ତମ ବିଶ୍ୱାସ ଭାଙ୍ଗିଛି, ତାହେଲେ ସେଥିପାଇଁ ଦାୟୀ ହଉଛ ତମେ। ତମେ ଯୋଉ କୁକର୍ମ କରିଛ ତାର ଫଳ ତ ତମକୁ ଭୋଗିବାକୁ ପଡ଼ିବ ନା। କାହାକୁ ଜୋତା ଦେଖେଇଲେ ଜୋତା ପାହାର ଖାଇବାକୁ ହୁଏ, ସେଇଟା ତମକୁ ପ୍ରଥମରୁ ବୁଝି ନେବା ଉଚିତ ଥିଲା।
ନିଶା,
ରହିଯାଅ ଦୁର୍ଗା ସିଂଦେଓ, ରହିଯାଅ। ଯାହା କଲ କଲ, ଯାହା କହିଲ କହିଲ, ଆଉ ଯଦି ପଦେ କିଛି କହିଛ ତାହେଲେ ନିଶାଠୁ ଖରାପ ଆଉ କେହି ବି ହେବେନି। ତମକୁ ମୁଁ ପୁଣି ଥରେ କହିଦେବାକୁ ଚାହେଁ, ଯଦି ଏ ନିଶା କିଛି ଖରାପ କରିଥାଏ ତାହେଲେ ତାର କାରଣ ହଉଛ ତମେ।
କ'ଣ ତମେ କହିବାକୁ ଚାହଁ? କ'ଣ ମୁଁ କରିଛି?
କ'ଣ ନ କରିଛ ତମେ? ମୁଁ ଏ ଘରକୁ ଆସିବା ଦିନଠାରୁ ତମେ ମୋ ଜୀବନକୁ ନର୍କ କରିଦେଇଛ। ଉପରେ ବହୁତ ଭଲ ଦେଖେଇ ହୁଅ, କିନ୍ତୁ ଭିତରେ ଅନ୍ୟର ମନ୍ଦ ଚିନ୍ତା କର। ଆଚ୍ଛା ମତେ ଗୋଟେ କଥା କୁହ, ତମେ ଯଦି ଏତେ ଭଲ ତାହେଲେ 7 ବର୍ଷ ଜେଲରେ ସଜା କ'ଣ ପାଇଁ କାଟୁଥିଲ? ତମର ତ ମୁଁ କିଛି କ୍ଷତି କରିନଥିଲି, ତାହେଲେ ପ୍ରଥମ ଦିନରୁ ତମେ ମତେ ବିରୋଧ କ'ଣ ପାଇଁ କରି ଆସୁଥିଲ? କ'ଣ ପାଇଁ ଶିବଙ୍କଠୁ ମତେ ସବୁବେଳେ ଅଲଗା କରିବାକୁ ଚେଷ୍ଟା କରୁଥିଲ? କ'ଣ ପାଇଁ?
ତାର କାରଣ ହେଲା
ମୁଁ ଏଇଆ କହିବ ତ? ଏବେ ସିନା ମୁଁ ଅଛି, ମୋ ଅଧିକାର ଦେବା ପାଇଁ ତମେ ୟାକୁ ଶିବଙ୍କ ଜୀବନଠୁ ଅଲଗା କରିବାକୁ ଚେଷ୍ଟା କରୁଥିଲ। ଏହା ପୂର୍ବରୁ ତ ତମେ କରିସାରିଛ। ସେତେବେଳେ ତ ଶିବଙ୍କ ଜୀବନରେ କେବଳ ଲିସା ହିଁ ଥିଲେ, ତମେ ତାଙ୍କୁ ବି ଶିବଙ୍କ ଜୀବନଠୁ ଦୂର କରିଦେଲ। କ'ଣ ପାଇଁ? ତାର କାରଣ ହଉଛ ତମେ। ତମେ ସେ ଲିସାକୁ ସହିପାରୁନଥିଲ, ଏବେ ଏ ଲିସାକୁ ସହିପାରୁନ। ତାହେଲେ ଶିବ ଯଦି ମତେ ତାଙ୍କ ସ୍ତ୍ରୀର ଅଧିକାର ଦେଇଥାନ୍ତେ, ତମେ ମତେ ବି ସହିପାରିନଥାନ୍ତ। ସେତେବେଳେ ଆଗର ଲିସା ଭଳି ତମେ ବି ମତେ ତମ ରାସ୍ତାରୁ ଦୂର କରିଦେଇଥାନ୍ତ।
ନିଶା,
ପଶା ତମେ ଖେଳି ଶିଖିଛ, ହେଲେ ଏ ନିଶା ଶକୁନିର ପଶା କାଠି ଗଡ଼େଇ ଶିଖିଛି।
ଆଉ ନିଶାକୁ ସେ ଖେଳ ଶିଖେଇଛି ଏ ଲିସା। ତମେ କ'ଣ ଭାବିଥିଲ ଦୁର୍ଗା ସିଂଦେଓ, ତମେ ଯେତେବେଳେ ଯାହା ଇଚ୍ଛା ହବ ସେୟା କରିଯିବ? ଚକ ବୁଲୁଛି ଦୁର୍ଗା ସିଂଦେଓ। କାଲି ତମ ପାଳି ଥିଲା, ଆଜି ମୋ ପାଳି। ମନେ ଅଛି ତମର, ତମେ ମତେ କେତେ ଅପମାନ ଦେଇଥିଲ? ଏ ଘର ଲୋକଙ୍କ ଆଗରେ ମତେ କେତେ ଛୋଟ କରିଛ।
ତମ ଭଳି ସ୍ୱାର୍ଥପର ଝିଅ ମୁଁ କେବେ ବି କୋଉଠି ଦେଖିନି, ଯେ ନିଜ ସ୍ୱାର୍ଥ ପାଇଁ କିଛି ବି କରିଯାଇପାରେ। ଭଲ ଖେଳୁଛ ତମେ, କିନ୍ତୁ ଖେଳ ବେଳେବେଳେ କାଳ ହେଇଯାଏ, ସେଇଟା ବୋଧେ ତମେ ଜାଣିନ। କିଛି ଲୋକଙ୍କ ବ୍ରେନ୍ ନାହିଁ, ତଥାପି ସେମାନେ ଏମିତି କଥାବାର୍ତ୍ତା କରନ୍ତି ଯେମିତି ଦୁନିଆ ବିଷୟରେ ସବୁ କିଛି ଜାଣିଛନ୍ତି। ମାଇଣ୍ଡ your language. ସୀମା ବାହାରକୁ ଯିବା ପାଇଁ ଚେଷ୍ଟା କରନି କି ଆମକୁ ବି ସୀମା ବାହାରକୁ ଯିବା ପାଇଁ ବାଧ୍ୟ କରନି।
ସମୟ ଆସିଯାଇଛି, ଆଉ ସେ ଅପମାନର ପ୍ରତିଶୋଧ ଗଣି ଗଣି ନେବି। ମୋ ବିରୁଦ୍ଧରେ ତମେ ଆଜି ଯାଏଁ ଯାହା ବି କରିଆସିଛ, ଆଉ ସେମିତି କିଛି ବି କରିପାରିବନି। ତମ ଖେଳ ସରିଯାଇଛି।
ଖେଳ ମୋର ନୁହଁ ଲିସା, ତମ ଦି ଜଣଙ୍କର ସରିଯାଇଛି। ତମ ଦି ଜଣଙ୍କୁ ମୁଁ କେମିତି ଗଳା ଧକ୍କା ଦେଇ ଘରୁ ବାହାର କରୁଛି ସେଇଟା ଦେଖ।
ପାରିବନି ଦୁର୍ଗା ସିଂଦେଓ, ତମେ ସେମିତି କିଛି ବି କରିପାରିବନି। କାହିଁକି ନା ତମେ ଯଦି ମୋ ଉପରକୁ ଆଙ୍ଗୁଠି ଦେଖେଇବ ତାହେଲେ ସମସ୍ତେ ତମକୁ ଆଙ୍ଗୁଠି ଦେଖେଇବେ। ତାର କାରଣ ହେଲା ତମେ ସମସ୍ତଙ୍କ ଆଗରେ ମତେ ଭଲ ବୋଲି କହିସାରିଛ, ଆଉ ମୁଁ ଗୋଟେ ଭଲ ବୋହୂ ବୋଲି ଏ ଘରେ ସମସ୍ତଙ୍କ ଆଗରେ ପ୍ରମାଣ ଦେଇସାରିଛି। ଆଉ ଏବେ ଯଦି ତମେ ମୋ ବିରୁଦ୍ଧରେ କିଛି ବି କୁହ ତାହେଲେ କେହି ବି ବିଶ୍ୱାସ କରିବେନି, ଭାବିବେ ତମେ ପାଗେଳି ହେଇଯାଇଛ, ନହେଲେ କୌଣସି କାରଣ ଯୋଗୁଁ ତମେ ମୋର ଝଗଡ଼ା ହେଇଛି ଆଉ ତମେ ସେଥିପାଇଁ ମତେ ଏମିତି କହୁଛ।
ୟେସ୍ ମ୍ୟାଡ଼ାମ୍, ନିଶା କ'ଣ କହିଲା ବୁଝିପାରିଲେ ତ? ନା ମୁଁ ଆଉଥରେ ବୁଝେଇଦେବି?
ମୁଁ ତ ବୁଝି ସାରିଛି ଲିସା, ଏବେ ବୁଝିବା ସମୟ ହେଉଛି ତମ ଦି ଜଣଙ୍କର। ମୁଁ କ'ଣ ଆଉ କ'ଣ କରିପାରେ ସେଇଟା ତମମାନେ ଜାଣିବ। ଯେତେ ଚେଷ୍ଟା କରିବା କଥା କର, କିନ୍ତୁ ତମମାନେ ମୋର କି ମୋ ପରିବାରର କିଛି ବି କ୍ଷତି କରିପାରିବନି। ଆଉ ସେଇଟା ମୁଁ ପ୍ରୁଫ୍ କରି ଦେଖେଇବି। Just wait and watch. ସତଟା ଜାଣିବା ପରେ ମୋତେ ବି ଠିକ୍ ଏମିତି ଲାଗିଥିଲା। ଲିସା ଆଉ ନିଶା ଯେ ଦି ଭଉଣୀ, ସେ କଥା ତ ମୁଁ ସ୍ୱପ୍ନରେ ବି ଭାବିନଥିଲି। ଆଶ୍ଚର୍ଯ୍ୟର କଥା ହେଉଛି ନିଶା 7 ବର୍ଷ ଧରି ଏ ଘରେ ରହି ଲିସାଙ୍କ ସହିତ ମିଶି ଆମ ଘରର ଅନିଷ୍ଟ କରିବାକୁ ଚାହୁଁଥିଲେ, ଆଉ ଆମେ କେହି ବି କିଛି ଜାଣିପାରିଲେନି। କିନ୍ତୁ ଏବେ ସତଟା କ'ଣ ଜଣାପଡ଼ିଗଲା। ସେ ପ୍ରକୃତରେ ଯାହା ଦେଖାଯାଉଛନ୍ତି ଭିତରୁ ସେଇଆ ନୁହନ୍ତି। ମୁଁ କିନ୍ତୁ ବୁଝିପାରୁନି, ଲିସା ଆଉ ନିଶା ମିଶି ଶିବକୁ ଭଲ ପାଇବାର ଆକ୍ଟିଂ କରୁଥିଲେ କାହିଁକି? କାହିଁକି ତାଙ୍କୁ ଧୋକା ଦେଉଥିଲେ?
କେହି ଧୋକା ଦେଇନାହାନ୍ତି, ଧୋକା ଖାଇଛ ତମେ। ଗୁଡ଼ାଇ ଇଆଡ଼ୁ ସିଆଡ଼ୁ ମନଗଢ଼ା କାହାଣୀ କହି ତମେ ଏ ପରିବାର ଲୋକମାନଙ୍କୁ ଧୋକା ଦେଉଛ। ମୋତେ ଯିଏ ଯେତେବେଳେ ଭଲ ପାଇ ମୋ ସାଥିରେ ସମ୍ପର୍କ ଯୋଡ଼ିବା ପାଇଁ ଚେଷ୍ଟା କରିଛି, ସେତେବେଳେ ସେଇ ସମ୍ପର୍କକୁ ତମେ ଭୁଲ ବୋଲି କହିଛ। ସେ ସମ୍ପର୍କ ତମକୁ ଖରାପ ଲାଗିଛି। ତେଣିକି ସେ 7 ବର୍ଷ ତଳୁ ଏ ଦୁନିଆ ଛାଡ଼ି ଚାଲିଯାଇଥିବା ଲିସା ହୁଅନ୍ତୁ କିମ୍ବା ବର୍ତ୍ତମାନର ଲିସା, ଏମିତିକି ତମେ ନିଶାକୁ ବି ଛାଡ଼ିନ। ଯେତେବେଳେ ନିଶା ମୋତେ ଭଲ ପାଉଛନ୍ତି ବୋଲି କହିଲେ, ସେତେବେଳେ ତମେ ଲିସାଙ୍କୁ ନେଇ ଲିସାଙ୍କର ଭଉଣୀ ବୋଲି କହି ଏ ପରିବାର ଲୋକମାନଙ୍କ ମନରେ ବିଷ ଭରିଦେଲ।
ତମେ ଭୁଲ ବୁଝୁଛ ଶିବ, ମୁଁ ମିଛ କହୁନି। ଲିସା ଆଉ ନିଶା ଦି ଭଉଣୀ, ଆଉ ଏକଥା ସତ।
ଇମ୍ପସିବଲ। ଯାହା ତମେ କହିଲ ଯୋଉଟା ସମ୍ଭବ ନୁହେଁ, ସେ କଥା ତମେ କହିଦେଲେ ମୁଁ ତାକୁ ବିଶ୍ୱାସ କରିଯିବି, ଏକଥା ତମେ ଭାବିପାରିଲ କେମିତି?
କିନ୍ତୁ ସେ
Just shut up. ବୋକା ବୋଲି ମୋତେ ଭାବିଛ? ନିଶା ଏ ଘରେ 7 ବର୍ଷ କାଳ ଥିଲେ, ସିଏ ଯିବା ପରେ ଲିସା ଏ ଘରକୁ ଆସିଲେ। ଏମିତି ଦେଖିବାକୁ ଗଲେ ଆଇନ ଦୃଷ୍ଟିରୁ ସେ ଦୁଇ ଜଣ ଯାକ ମୋର ସ୍ତ୍ରୀ, କିନ୍ତୁ ମୁଁ ହଜବେଣ୍ଡ ହୋଇ ସେ ଦୁଇ ଜଣ ଦୁଇ ଭଉଣୀ, ଏକଥା ମୁଁ ଜାଣିପାରିଲିନି। ହାଉ ଷ୍ଟ୍ରେଞ୍ଜ।
ମୁଁ ବୁଝିପାରୁଛି ଶିବ, ଏ କଥାକୁ ବିଶ୍ୱାସ କରିବା ଏତେ ସହଜ ନୁହଁ, କିନ୍ତୁ ଶିବ ଏଇଟା ହିଁ ସତ। କିନ୍ତୁ ମୁଁ ତମକୁ କଥା ଦେଉଛି, ମୁଁ ପ୍ରୁଫ୍ କରିଦେବି।
ଠିକ୍ ଅଛି, ଯଦି ପ୍ରୁଭ୍ କରିବାର ଅଛି ତାହେଲେ ସେ ଦୁଇ ଜଣ ଯାକ ଯେତେବେଳେ ସାମ୍ନାରେ ଥିବେ ସେମାନଙ୍କ ଆଗରେ ଏ ପରିବାର ଲୋକଙ୍କ ସାମ୍ନାରେ ପ୍ରୁଭ୍ କରିବ। ଓକେ, ୱେଟ୍, ମୁଁ ସେମାନଙ୍କୁ ଡାକୁଛି। ଲିସା, ନିଶା, ଲିସା।